2022 ମସିହା ପଞ୍ଚାୟତ ଇଲେକ୍ସନ ଲଢ଼ିଲା ବେଳେ ମୋର ଜଣେ ବଡ଼ ଭାଇ ପଞ୍ଚାୟତରେ ୱାର୍ଡ଼ ମେମ୍ବର ଲଢ଼ୁଥିଲେ। ଏଠି ବିଜେଡ଼ିର ଯେଉଁ ଅରାଜକତା ଚାଲିଥିଲା, ତାର ଗୁଣ୍ଡାଗିରି ଚାଲିଥିଲା, ସେ ଦେଖି ଅସହିଷ୍ଣୁ ହେଇଥିଲେ। ସେ ବିଜେପିର ମାନେ ପ୍ରମୁଖ ମାନେ ଜଣେ ଫ୍ୟାନ୍, ଭାରି ଭଲ ପାଆନ୍ତି ବିଜେପିକି। ସେ ହେଉଛନ୍ତି ସୁରେଶ କୁମାର ସାହୁ। ତାଙ୍କ ପାଟିରୁ ବାହାରିଥିଲା, ଯଦି ଆମେ ଓଡ଼ିଶାରୁ ବିଜେଡ଼ି ହଟିବ, ପାରାଦୀପ ଲୁଣି ପାଣିରେ ପଦ୍ମ ଫୁଟିବ, ତାହେଲେ ଆମେ ମହାବୀରଙ୍କ ପାଖରେ 108 ନଡ଼ିଆ ବାଡ଼େଇବୁ। ଆଜି ସେ ଦିନ ଆସିଛି। ଓଡ଼ିଶାରୁ ବିଜେଡ଼ି ହଟି ଯାଇଛି, ପାରାଦୀପରେ ବି ପଦ୍ମ ଫୁଟିଛି। ଖାଲି ଫୁଟିନି, ଓଡ଼ିଶା ସାରା ବି ବିକଶିତ କରିଛି। ସେଥିପାଇଁ ଆଜି ନଡ଼ିଆ ବାଡ଼ିଆ ପ୍ରୋଗ୍ରାମ। ସେ ଆଉ କେହି ନୁହନ୍ତି, ମୋର ଗୋଟେ ପ୍ରିୟ ବନ୍ଧୁ ସୁରେଶ କୁମାର ସାହୁଙ୍କର ଅଭିଳାଷ ଥିଲା। ସାମନ୍ତରାପୁର ପଞ୍ଚାୟତର ବିଜେପି କର୍ମୀମାନେ ନଡ଼ିଆ ବାଡ଼େଇକିରି ଏ ମାନସିକ ପୂରଣ କରିବେ। ଜନସେବା କରିବା ପାଇଁ ଯେତେବେଳେ ବିଜେପିର ସାମନ୍ତରାପୁର ପଞ୍ଚାୟତ ନୁହେଁ, ପାରାଦୀପରେ ମୂଳଦୁଆ ନଥିଲା, ଆମମାନଙ୍କର ଛୋଟ ପ୍ରୟାସ ଥିଲା ପଦ୍ମ ଫୁଟେଇବା। ଆଜି ସେ ପଦ୍ମ ଫୁଟିଛି, ବହୁତ ଖୁସିର କଥା। ଏ ଅଭିଳାଷ ସମ୍ପୂର୍ଣ୍ଣ ଜାରି ରହିବ। କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ଜନସେବା କରିବା ପାଇଁ କୌଣସି ପଦପଦବୀ ଦରକାର ନଥାଏ। ଆମର ଏ ଅଭିଳାଷ ସମ୍ପୂର୍ଣ୍ଣ ସାର ବଞ୍ଚିଥିବା ପର୍ଯ୍ୟନ୍ତ ପୂରଣ କରିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଆମର ଏଇ ଯେଉଁ ଛୋଟ ପ୍ରୟାସ 108 ନଡ଼ିଆ ବାଡ଼େଇବାର ଯେ ମୋର ଗୋଟେ ସାନ ଭାଇ ସୁରେଶ ସାହୁ, ସେ ପ୍ରତି ସଂକଳ୍ପ ନେଇଥିଲା, ଆମର ଏ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେପି ଜିତିବାର ସଂକଳ୍ପରେ ଆମେ 108 ନଡ଼ିଆ ମହାବୀର ପାଖରେ ବାଡ଼େଇବା ପାଇଁ ପ୍ରତିଜ୍ଞା କରିଥିଲା। ଆଜି ସେ ରଜ ସଂକ୍ରାନ୍ତିରେ ଆମେ ସେଇଟାକୁ ପୂର୍ଣ୍ଣ କରୁଛୁ। ଆଗକୁ ଆମେ ଏଇଠି ପ୍ରତିଜ୍ଞା କରି ଯାଉଛୁ, ଆମ ପ୍ରତ୍ୟେକ ଆମ ପଞ୍ଚାୟତର ଛୋଟ ବଡ଼ ଯେତେ ଅଛନ୍ତି ଭାଇ ଓ ଭଉଣୀ, ସମସ୍ତଙ୍କର ଫ୍ରି ଅଫ୍ ମାନେ ନିଃଶୁଳ୍କ ସେବା କରିବା ପାଇଁ ଆମେ ଏଇଠୁ ପ୍ରତିଜ୍ଞା ନେଇକରି ଆମେ ରହିଲୁ।
ତୃଣମୂଳ ସ୍ତରରେ ଫାଷ୍ଟରୁ ଯେଉଁମାନେ ବିଜେପିରେ ପଦାର୍ପଣ କରିଥିଲେ, ଯେତେବେଳେ କେହି ଲୋକ ଜଣେ ବି ନଥିଲେ, ସେମାନଙ୍କୁ ଲୋକ ଉପହାସ କରୁଥିଲେ। ସେମାନେ ବହୁତ ଝଡ଼ଝଞ୍ଜା ସହି ଆଜି ବିଜେପି ଦଳର ସଂଗଠନକୁ ଏପର୍ଯ୍ୟନ୍ତ ଆଣିଛନ୍ତି। ତେଣୁ ଯାହା ଆମର ସଂକଳ୍ପ ଥିଲା, ଆମେ ଜିତିଲେ ନଡ଼ିଆ ବାଡ଼େଇବୁ ଏବଂ ବିଜେପି ଆମ ଓଡ଼ିଶାରେ ଆଉ ପଞ୍ଚାୟତରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଜୟୀ ହୋଇଛି। ଆମେ ସେଥିପାଇଁ ଖୁସି। ଏତିକି ରହୁଛି।